ଉତ୍ତର ପଶ୍ଚିମ ଭାରତରେ ଗ୍ରୀଷ୍ମ ଆରମ୍ଭ ହୋଇଛି। ଦିନବେଳା ସୂର୍ଯ୍ୟକିରଣ ପ୍ରବଳ ଗରମ ଆଣିଛି। ପାଣିପାଗ ବିଭାଗ ମଧ୍ୟ ଏହି ସପ୍ତାହରେ ଉତ୍ତର ପଶ୍ଚିମ ଏବଂ ମଧ୍ୟ ଭାରତର କିଛି ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଇବାର ପୂର୍ବାନୁମାନ କରିଛି। ଘଣ୍ଟା ପ୍ରତି 30ରୁ 35 କିଲୋମିଟର ବେଗରେ ଗରମ ପବନ ବହିପାରେ। ଆସାମ, ମେଘାଳୟ, ଅରୁଣାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, ଉତ୍ତରାଖଣ୍ଡ ଏବଂ ହିମାଚଳ ପ୍ରଦେଶରେ ମଧ୍ୟ ବର୍ଷା ଏବଂ ତୁଷାରପାତ ହେବା ନେଇ ସମ୍ଭାବନା ରହିଛି। ତେବେ ଆଇଏମଡି ଅନୁଯାୟୀ ଏହି ସପ୍ତାହରେ ଦେଶରେ ଦୁଇଟି ପଶ୍ଚିମ ଝଡ଼ ସକ୍ରିୟ ହେବ। 4 ମାର୍ଚ୍ଚ ରାତିରେ ପଶ୍ଚିମ ହିମାଳୟ ଅଞ୍ଚଳରେ ଏକ ନୂତନ ପଶ୍ଚିମ ଝଡ଼ ଆଶଙ୍କା କରାଯାଉଛି। 6 ମାର୍ଚ୍ଚରେ ପଶ୍ଚିମ ହିମାଳୟ ଅଞ୍ଚଳରେ ଆଉ ଏକ ପଶ୍ଚିମା ଝଡ଼ ମଧ୍ୟ ପହଞ୍ଚିପାରେ। ତେବେ ଆଇଏମଡି କହିବା ଅନୁଯାୟୀ ଏହି ସପ୍ତାହରେ ଆଶା କରାଯାଉଥିବା ଉଭୟ ପଶ୍ଚିମୀ ଝଡ଼ ଦୁର୍ବଳ ହେବ, କିନ୍ତୁ ସେମାନଙ୍କର ପ୍ରଭାବରେ 4ରୁ ମାର୍ଚ୍ଚ 8 ମଧ୍ୟରେ ଜାମ୍ମୁ କାଶ୍ମୀରରେ ବର୍ଷା ଏବଂ ତୁଷାରପାତ ହେବ। ହିମାଚଳ ପ୍ରଦେଶରେ 7 ଏବଂ 8 ମାର୍ଚ୍ଚରେ ବର୍ଷା ହେବ ଏବଂ ତୁଷାରପାତ ମଧ୍ୟ ହେବା ନେଇ ସମ୍ଭାବନା ରହିଛି। 8 ମାର୍ଚ୍ଚରେ ଉତ୍ତରାଖଣ୍ଡରେ ହାଲୁକା ବର୍ଷା ସହ ତୁଷାରପାତ ହେବାର ରହିଛି ସମ୍ଭାବନା। ଏହା ବ୍ୟତୀତ ଆସାମ, ମେଘାଳୟ, ଅରୁଣାଚଳ ପ୍ରଦେଶରେ ମଧ୍ୟ ଆସନ୍ତାକାଲି ଝଡ଼ ବର୍ଷା ସହ ବଜ୍ରପାତ ସହିତ ହାଲୁକା ବର୍ଷା ହେବା ନେଇ ମଧ୍ୟ ଆକଳନ କରିଛି ଆଇଏମଡି ବିଭାଗ। ତେବେ ଆଇଏମଡି ଅନୁଯାୟୀ ଏହି ସପ୍ତାହରେ 4 ଏବଂ 5 ତାରିଖରେ କୋଙ୍କଣ ଏବଂ ଗୋଆର କିଛି ଅଂଶରେ ଆର୍ଦ୍ର ଗରମ ଜାରି ରହିବ। 4 ଏବଂ 6 ମାର୍ଚ୍ଚ ମଧ୍ୟରେ ଗୁଜରାଟରେ ଗରମ ଏବଂ ଆର୍ଦ୍ର ପାଗ ରହିବ ବୋଲି ଆଶା କରାଯାଉଛି। ଉତ୍ତର ପଶ୍ଚିମ ଏବଂ ମଧ୍ୟ ଭାରତୀୟ ରାଜ୍ୟ ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ଉତ୍ତରପ୍ରଦେଶ, ରାଜସ୍ଥାନ, ଗୁଜରାଟ, ମହାରାଷ୍ଟ୍ର ଏବଂ ରାଜସ୍ଥାନରେ ଆସନ୍ତା 5 ଦିନ ମଧ୍ୟରେ ସର୍ବାଧିକ ତାପମାତ୍ରା ସ୍ୱାଭାବିକ ଠାରୁ 4ରୁ 6 ଡିଗ୍ରୀ ଅଧିକ ରହିବ, ଯାହା ହିଟ୍ ୱେଭ୍କୁ ତୀବ୍ର କରିପାରେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।